ଗୁଗୁଲ ଦେବ ଭୂକମ୍ପ ସୂଚନା। ଭାରତର ଆଣ୍ଡ୍ରଏଡ୍ ସିଷ୍ଟମଗୁଡ଼ିକ ପାଇଁ ଗୁଗୁଲ ତାର ଭୂକମ୍ପ ଆଲର୍ଟ ସିଷ୍ଟମ ଲଞ୍ଚ କରିଛି। ଏହା ସିଷ୍ଟମ ସ୍ମାର୍ଟଫୋନରେ ସେନ୍ସର ଭାବେ କାମ କରିବ। ଏହାଦ୍ୱାରା ଭୂକମ୍ପର ତୀବ୍ରତା ଓ ଭୂକମ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ସମ୍ପର୍କରେ ସୂଚନା ମିଳିବ। ଗୋଟିଏ ଧାଡ଼ିରେ କହିବାକୁ ଗଲେ, ଗୁଗୁଲ ଲଞ୍ଚ କରିଥିବା ସିଷ୍ଟମ ଦ୍ୱାରା ଭୂକମ୍ପ ସମ୍ପର୍କରେ ଆଗୁଆ ସୂଚନା ମିଳିବ। ଏ ସମ୍ପର୍କରେ କମ୍ପାନୀ କହିଛି ଯେ ଏହି ସିଷ୍ଟମକୁ ଏନ୍ଡିଏମ୍ର ପରାମର୍ଶକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ଏହା ଆଗୁଆ ଭୂକମ୍ପ ସମ୍ପର୍କରେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ସତର୍କ କରାଇବ। ଭାରତର ସ୍ଥାନୀୟ ଭାଷା ଅନୁଯାୟୀ ଏହା ଲୋକଙ୍କୁ ଆଲର୍ଟ କରିବ। କମ୍ପାନୀ ସିଷ୍ଟମ ଦ୍ୱାରା ଦୁଇ ପ୍ରକାର ଆଲର୍ଟ ଜାରି କରିବ। ଗୋଟିଏ ଭିଆୱାର ଓ ଆଉ ଗୋଟିଏ ଯେଉଁ ଲୋକମାନେ 4.5 ତୀବ୍ରତା କିମ୍ବା ତାଠାରୁ ଅଧିକ ମାତ୍ରାରେ ଭୂକମ୍ପ ବେଳେ ଏମ୍ଏମ୍ଆଇ 3 ଓ 4 ଝଟକା ଅନୁଭବ କରୁଥିବେ ବା କରିବାକୁ ଥିବେ, ସେମାନଙ୍କୁ ସତର୍କ ରହିବାକୁ ଆଲର୍ଟ କରାଯିବ। ଏହି ଆଲର୍ଟ ଜଣେ ବ୍ୟବହାରକାରୀଙ୍କ ଫୋନରେ ଡିସପ୍ଲେରେ ଦୃଶ୍ୟମାନ ହେବ। ଯଦି ଫୋନ୍ ସାଇଲେଣ୍ଟ କିମ୍ବା do not disturb ମୋଡ୍ରେ ଥିବ, ତାହେଲେ ଆଲର୍ଟ ଆସିବ। କୌଣସି ପ୍ରକାର ସାଉଣ୍ଡ କରିବ ନାହିଁ। ସେହିପରି 4.5 ତୀବ୍ରତାର ଭୂକମ୍ପ ବେଳେ ଏମ୍ଏମ୍ଆଇ 5 ଝଟକା ଅନୁଭବ କରୁଥିବା ଲୋକଙ୍କ ପାଖକୁ ମଧ୍ୟ ଆଲର୍ଟ ଜାରି କରାଯିବ। ଆଲର୍ଟ ଜାରି ବେଳେ ନୋଟିଫିକେସନ ଭଳି ସାଉଣ୍ଡ ହେବ। ଆଲର୍ଟ ବେଳେ ଭୂକମ୍ପ ସୁରକ୍ଷା ପାଇବା ପାଇଁ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ ଓ ସୁରକ୍ଷିତ ସ୍ଥାନକୁ କେମିତି ଯିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ କୁହାଯିବ। ଭୂକମ୍ପ ଝଟକାର ବେଶ କିଛି ସେକେଣ୍ଡ ପୂର୍ବରୁ ଆଲର୍ଟ ଲୋକଙ୍କ ପାଖରେ ପହଞ୍ଚିବ। ସେହି ଅନୁସାରେ ପଦକ୍ଷେପ ନେବାକୁ କୁହାଯିବ ବୋଲି କହିଛି କମ୍ପାନୀ।